ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ନୂଆ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଏହି ନୂଆ ବର୍ଷ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ନେଇକି ଆସୁ। ଫ୍ରେଣ୍ଡସ୍, ସମସ୍ତେ ଚାହାନ୍ତି କି ତାଙ୍କ ଜୀବନରେ ଖୁସି ଅଧିକା ହେଉ, ଦୁଃଖ କମ୍, ଧନ ଦୌଲତର କମି ନ ହେଉ। କମ୍ ସେ କମ୍ ଏତିକି ତ ହେଉ କି ଠିକ୍ ସମୟରେ ସେ ନିଜର ଜରୁରୀ ଜିନିଷକୁ କିଣିପାରିବେ। ମା ଲକ୍ଷ୍ମୀଙ୍କର କୃପା ବର୍ଷ ସାରା ବର୍ଷୁ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ କିଛି ଏପରି ବସ୍ତୁକୁ କୁହାଯାଇଛି, ଯାହାକୁ ଯଦି ଆପଣ ନୂଆ ବର୍ଷରେ ଘରକୁ କିଣିକି ଆଣନ୍ତି ତ ସୁଖ ସମୃଦ୍ଧି, ଆର୍ଥିକ ସ୍ଥିତି, ଆପଣଙ୍କର ଭାଗ୍ୟ, ଏହି ସବୁ କିଛି ଆପଣଙ୍କର ସାଥ ଦେବ। ତ ବାସ୍ତୁ ଟିପ୍ସ ବିଷୟରେ ଯଦି କଥା ହେବା, ତ ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ପାଇଁ ଏହି ନୂଆ ବର୍ଷର ପ୍ରଥମ ଦିନ କିଛି ଖାସ୍ ଜିନିଷ ଅଛି, ଆପଣ ତାକୁ ନେଇକି ଆସନ୍ତୁ। ଏମିତିରେ ତ ପ୍ରଥମ ଦିନ ଲୋକମାନେ ପିକନିକ୍ ଯାଆନ୍ତି, ଜାଗା ଜାଗାକୁ ବୁଲିବାକୁ ଯାଆନ୍ତି ବା ଘରେ ମଧ୍ୟ ପାର୍ଟି କରନ୍ତି। କିନ୍ତୁ ବାସ୍ତୁ ଟିପ୍ସ ଅନୁସାରେ ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଘରକୁ କିଛି ଏପରି ଜିନିଷ ଆଣନ୍ତୁ ଯାହା ଖୁସି ଓ ସୁଖ ସମୃଦ୍ଧି ଆପଣଙ୍କ ଘରକୁ ପୁରା ବର୍ଷ ନେଇକି ଆସିବ। ତ ଚାଲନ୍ତୁ ଜାଣିନେବା ସେହି ସବୁ ବସ୍ତୁ ବିଷୟରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷୁ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ପ୍ରଥମ ବସ୍ତୁ ଯାହାକୁ ଆପଣ ଆପଣଙ୍କ ଘରକୁ ନେଇକି ଆସିବେ ତ ଆପଣଙ୍କର ଭାଗ୍ୟ ବଦଳିବ, ସୌଭାଗ୍ୟ ଆସିବ, ଆପଣଙ୍କ ଜୀବନରୁ ସମସ୍ୟା ସମାପ୍ତ ହେବ। ତ ସେହି ପ୍ରଥମ ବସ୍ତୁଟି ହେଉଛି ଚାନ୍ଦିର ହାତୀ। ତ ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣ ଚାନ୍ଦିର ହାତୀ ଆଣନ୍ତୁ। ଯଦି ଆପଣ ଚାନ୍ଦିର କିଣି ପାରୁନାହାନ୍ତି ତ କିଛି କଥା ନାହିଁ, ଆପଣ ଷ୍ଟିଲର ମଧ୍ୟ କିଣିକି ଆଣିପାରିବେ। ଏହାଦ୍ୱାରା ଆପଣଙ୍କ ଉପରେ ଯେଉଁ ରାହୁ ଓ କେତୁର ଖରାପ ପ୍ରଭାବ ଥିଲା ତାହା ଦୂର ହୋଇଯିବ। ଏଥିଦ୍ୱାରା ମଧ୍ୟ ଆପଣ ଚାକିରିରେ ଉନ୍ନତି କରିବେ। ଏହି ହାତୀକୁ ଘରେ ରଖିଲେ ମଧ୍ୟ ସୁଖ ସମୃଦ୍ଧି ଘରେ ବଢ଼ିଥାଏ, ଆଉ ଆକସ୍ମିକ ରୂପେ ଯେଉଁ ସମସ୍ୟା ଓ ବାଧା ଆସୁଥିଲା ତାହା ସବୁ ଦୂର ହେବ। ଦ୍ୱିତୀୟ ବସ୍ତୁଟି ହେଲା ଧାତୁର କଇଁଚ। ଆପଣ ଧାତୁର ଗୋଟିଏ ଛୋଟ କଇଁଚ ଘରକୁ ଆଣନ୍ତୁ। ଆପଣ ମାଟିର ଆଣନ୍ତୁ ନାହିଁ, ଧାତୁର ହିଁ ଆଣନ୍ତୁ। ତାହା ସୁନା, ରୂପା, ପିତ୍ତଳ ଯେଉଁଥିରେ ମଧ୍ୟ ତିଆରି ହୋଇଥାଉ, ଆପଣ ତାକୁ ନେଇକି ଆସନ୍ତୁ। ଆପଣଙ୍କୁ ଆମେ ଯେଉଁ ଜିନିଷ କହୁଛୁ ସେ ସବୁକୁ ଆଣନ୍ତୁ ନାହିଁ, ଆପଣ ଏଥିମଧ୍ୟରୁ କୌଣସି ଗୋଟିଏକୁ ଆଣନ୍ତୁ। ଆପଣଙ୍କର କ୍ଷମତା ଅନୁଯାୟୀ ଆପଣ ଏହି କଇଁଚକୁ ଘରର ଉତ୍ତର ଦିଗରେ ପାଣି ଭରା ପାତ୍ରରେ ନେଇକି ରଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହେବ ଆଉ ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିବ। ଆପଣ ସେହି ପାତ୍ରର ପାଣିକୁ ଚେଞ୍ଜ କରୁଥିବେ, ଏପରି କଲେ ଉତ୍ତମ ରହିବ। ତୃତୀୟ ବସ୍ତୁଟି ହେଲା ହସୁଥିବା ବୃଦ୍ଧା। ଆପଣ ଏହାକୁ ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ଆପଣ ଏହାକୁ ସବୁବେଳେ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହାଦ୍ୱାରା ଧନର କମି କେବେ ମଧ୍ୟ ହୁଏ ନାହିଁ। ଘରର ସମସ୍ତ ସଦସ୍ୟ ସବୁବେଳେ ହସ ଖୁସିରେ ରୁହନ୍ତି। ଚତୁର୍ଥ ବସ୍ତୁଟି ହେଲା ସ୍ୱସ୍ତିକ, ଯାହାକି ଆମର ଧର୍ମରେ ସବୁଠୁ ଅଧିକା ମହତ୍ୱପୂର୍ଣ୍ଣ ସ୍ଥାନ ରଖିଥାଏ। ମାନାଯାଏ କି ଚାନ୍ଦିର ସ୍ୱାସ୍ତିକ ଯଦି ଆପଣ ଆପଣଙ୍କ ଘରେ ରଖନ୍ତି ତ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଆପଣ ଏହି ସ୍ୱାସ୍ତିକକୁ ସିଧା ରଖନ୍ତୁ, ଓଲଟା ରଖନ୍ତୁ ନାହିଁ। ଯଦି ଆପଣ ବେକରେ ପିନ୍ଧିବାକୁ ଚାହାନ୍ତି ତ ଆପଣ ଗୋଲ ଭିତରେ ଥିବା ସ୍ୱାସ୍ତିକକୁ ଆଡ଼େ ପିନ୍ଧନ୍ତୁ, ଖୋଲା ସ୍ୱାସ୍ତିକ ଆପଣ ପିନ୍ଧନ୍ତୁ ନାହିଁ। ଯଦି ଆପଣ ଏହାକୁ ପୂଜା କରିବା ପାଇଁ ଆଣୁଛନ୍ତି ତ ଆପଣ ଏହାକୁ ପ୍ଲେଟରେ ରଖିକି ପୂଜା କରନ୍ତୁ। ପୁରାଣ ଅନୁସାରେ ସ୍ୱାସ୍ତିକକୁ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ପ୍ରତୀକ ମାନାଯାଏ। ଏହାଦ୍ୱାରା ଘରକୁ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ସବୁକିଛି ଆସିଥାଏ। ପଞ୍ଚମ ବସ୍ତୁଟି ହେଲା ମୟୂର ପଙ୍ଖ, ଯାହାକି ସବୁଠୁ ଅଧିକା ଶୁଭ ଓ ଚମତ୍କାରୀ ଅଟେ। ମୟୂର ପଙ୍ଖ ଯେଉଁଠାରେ ଥାଏ ସେଠି ଶୁଭ ହିଁ ହୋଇଥାଏ। ଶନି ଦେବ, ରାହୁ କେତୁ ପ୍ରଭାବରୁ ମୟୂରପଙ୍ଖ ଆପଣଙ୍କୁ ରକ୍ଷା କରିଥାଏ। ବାସ୍ ଆପଣ ଧ୍ୟାନରେ ରଖନ୍ତୁ କି ଆପଣ ବହୁତ ସାରା ମୟୂରପଙ୍ଖ ନେଇକି ଆସନ୍ତୁ ନାହିଁ, ଆପଣ ଗୋଟିଏ କିମ୍ବା ତିନୋଟି ହିଁ ମୟୂରପଙ୍ଖକୁ ଆଣନ୍ତୁ। ଷଷ୍ଠ ବସ୍ତୁଟି ହେଲା ଗୋମତୀ ଚକ୍ର। ଏହା ସାଧାରଣ ପଥର ଆଉ ଏହା ଖୁବ୍ ସୁନ୍ଦର ଦେଖାଯାଉଥାଏ। ଗୋମତୀ ଚକ୍ର ଏହା ଗୋମତୀ ନଦୀରେ ମିଳୁଥିବା କାରଣରୁ ଏହାକୁ ଗୋମତୀ ଚକ୍ର କୁହାଯାଏ। କୁହାଯାଏ କି ଯେଉଁ ଘରେ ଗୋମତୀ ଚକ୍ର ଥାଏ ସେହି ଘରର ବ୍ୟକ୍ତିକୁ ଶତ୍ରୁ ବାଧା, ତନ୍ତ୍ର ବାଧା ଚିନ୍ତିତ କରେ ନାହିଁ। ଯଦି ଆପଣ ଗୋମତୀ ଚକ୍ର ଆଣି ଷ୍ଟିଲ୍ ଡବା କିମ୍ବା ପ୍ଲାଷ୍ଟିକ ଡବାରେ ସିନ୍ଦୁର ଢାଳି ଗୋମତୀ ଚକ୍ରକୁ ରଖନ୍ତି, ସେହି ଡବାକୁ ହଳଦିଆ କପଡ଼ାରେ ଘୁରାଇକି ରଖନ୍ତି ତ ଆପଣଙ୍କ ଜୀବନରେ ଧନର କମି ହୁଏ ନାହିଁ।
ଆପଣ ଏହି ଡବାକୁ ସବୁବେଳେ ଧନ ରଖୁଥିବା ସ୍ଥାନରେ ହିଁ ରଖନ୍ତୁ। ସପ୍ତମ ବସ୍ତୁଟି ହେଲା ଲଘୁ ନଡ଼ିଆ। ମାନ୍ୟତା ଅଛି କି ଲଘୁ ନଡ଼ିଆକୁ ଯଦି ଲାଲ କପଡ଼ାରେ ବାନ୍ଧିକି ଧନ ରଖୁଥିବା ଜାଗାରେ ରଖାଯାଏ, ଆପଣ ଏହାକୁ ଦୀପାବଳି ପର୍ଯ୍ୟନ୍ତ ଯଦି ସମ୍ଭାଳି ରଖନ୍ତି ତ ମା ଲକ୍ଷ୍ମୀ ଲମ୍ବା ସମୟ ଯାଏଁ ଆପଣଙ୍କ ଘରେ ନିବାସ କରନ୍ତି। ଆପଣ ଦୀପାବଳି ସମୟରେ ଏହାକୁ ଚେଞ୍ଜ କରି ଅଲଗା ଲଘୁ ନଡ଼ିଆକୁ ଆଣି ଆଲମାରିରେ ରଖିପାରିବେ। ଆପଣ ପୁରୁଣା ନଡ଼ିଆକୁ ନଦୀ ଜଳରେ ପ୍ରଭାବିତ କରିପାରିବେ। ଏହାଦ୍ୱାରା ଘରେ ଧନ ସମୃଦ୍ଧି ଉନ୍ନତି ହେବ। ଅଷ୍ଟମ ବସ୍ତୁ ହେଲା ମୋତି ଶଙ୍ଖ। ଏମିତିରେ ତ ଅଧିକାଂଶ ଲୋକଙ୍କ ଘରେ ମୋତି ଶଙ୍ଖ ଥାଏ। ଏଥିରେ ଚାଉଳ ଢାଳି ଏହାକୁ ସିଧା କରି ସ୍ଥାପିତ କରନ୍ତୁ ଧଳା କପଡ଼ାରେ ଘୋରାଇକି। ଏମିତିରେ ତ ଦକ୍ଷିଣାମୂର୍ତ୍ତି ଶଙ୍ଖ ବା ମୋତି ଶଙ୍ଖ ଦୁଇଟି ଯା ଅଲଗା ଅଲଗା ଅଟେ, ଦୁଇଟି ଯାର ମହତ୍ଵ ମଧ୍ୟ ଅଲଗା ଅଟେ। କିନ୍ତୁ ଯଦି ଆପଣ ମୋତି ଶଙ୍ଖ ଆଣି ଧନ ରଖୁଥିବା ସ୍ଥାନରେ ରଖନ୍ତି ପୂଜା ପାଠ କରିକି, ତ ଆପଣଙ୍କର ବ୍ୟାପାର ବଢ଼ିଥାଏ ଆଉ ଧନର ଭଣ୍ଡାର ମଧ୍ୟ ବଢ଼ିଥାଏ। ଧନର କମି କେବେ ମଧ୍ୟ ହୁଏ ନାହିଁ। ନବମଟି ହେଲା ଶୁଆ। ବାସ୍ତୁ କହିଥାଏ କି ଯଦି ଘରର ଉତ୍ତର ଦିଗରେ ଶୁଆର ଫଟୋ କିମ୍ବା କ୍ୟାଲେଣ୍ଡର ରଖନ୍ତି ତ ଏହା ପିଲାଙ୍କ ପାଠପଢ଼ାକୁ ବଢ଼ାଇଥାଏ, ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଶୁଆ ପ୍ରେମର ପ୍ରତୀକ ଅଟେ, ଲମ୍ବା ଆୟୁର ପ୍ରତୀକ ଅଟେ, ସୌଭାଗ୍ୟର ପ୍ରତୀକ ଅଟେ। ତେଣୁ ଶୁଆ ଘରକୁ ରୋଗ, ନିରାଶ, ଗରିବ ଏହି ସବୁଠାରୁ ରକ୍ଷା କରିଥାଏ। ଶୁଆକୁ ଯଦି ଘରେ ରଖିବେ ତ ଆପଣଙ୍କୁ ବହୁତ ଫାଇଦା ମିଳିବ। ଦଶମ ବା ଶେଷ ବସ୍ତୁଟି ହେଲା ମନି ପ୍ଲାଣ୍ଟ। ଯଦି ଘରେ ନାହିଁ ତ ଆପଣ ଏହାକୁ ନେଇକି ଆସନ୍ତୁ। ଯଦି ଆପଣ ନୂଆ ବର୍ଷରେ ଘରେ ଏହି ମନି ପ୍ଲାଣ୍ଟକୁ ଆଣିକି ଲଗାନ୍ତି ତ ସବୁଠୁ ଅଧିକା ଭଲ ଅଟେ ଏହା। କୁହାଯାଏ କି ମନି ପ୍ଲାଣ୍ଟ କିଣିକି କେବେ ମଧ୍ୟ ଲଗାନ୍ତୁ ନାହିଁ, କେଉଁଠୁ ଆଣିକି ମନି ପ୍ଲାଣ୍ଟକୁ ଲଗାନ୍ତୁ। ଯଦି ଘରେ ତୁଳସୀ ଗଛ ନାହିଁ ତ ଆପଣ ତୁଳସୀ ଗଛକୁ ମଧ୍ୟ ଆଣିକି ଲଗାନ୍ତୁ, କାରଣ ମନି ପ୍ଲାଣ୍ଟ ଆଉ ତୁଳସୀ ଗଛ ଏହା ଆପଣଙ୍କ ଘରେ ଥିଲେ ଆପଣଙ୍କର ଜୀବନରେ ଖୁସିକୁ ବଢ଼ାଇଥାଏ, ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆପଣ ନୂଆ ବର୍ଷରେ ଆଗ ଦିନ ଏହି 10ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ଆପଣ ଆଣନ୍ତୁ। ଆପଣ ଚାହିଁଲେ ଏଥିମଧ୍ୟରୁ 3-4ଟି ବସ୍ତୁକୁ ମଧ୍ୟ ଆଣିପାରିବେ, କାରଣ ଏହି ସବୁ ବସ୍ତୁ ଆପଣଙ୍କ ଖୁସିକୁ ବଢ଼ାଇଥାଏ ଏବଂ ସମସ୍ୟାକୁ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆଜିର ଆପଣଙ୍କୁ ପସନ୍ଦ ଆସିଥିବ।